ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ପଞ୍ଚାୟତ ସିଆରିମଳିହା ଠାରେ ପ୍ରଭୁ ଶ୍ରୀ କାର୍ତିକସ୍ୱରଙ୍କ ପୂଜା ପାଳନ ହେଉଛି। ନଭେମ୍ବର 2ରୁ ଆରମ୍ଭ ହୋଇ ନଭେମ୍ବର 9 ତାରିଖ ଯାଏଁ ପୂଜା ପାଳନ ହେବ। ଏହି ପୂଜା 10 ଦିନ ଧରି ପାଳନ ହେବ। ଏହି ପୂଜା ଅବସରରେ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଅଛି। ନଭେମ୍ବର 3ରେ ମହିଳା ନାମ, ନଭେମ୍ବର 4ରେ ମହିଳା ପାଲା, ନଭେମ୍ବର 5ରେ ପଞ୍ଚପଲ୍ଲୀ ସଂକୀର୍ତ୍ତନ ମଣ୍ଡଳୀ, ନଭେମ୍ବର 6ରେ ହରିହାଟ, ନଭେମ୍ବର 7ରେ ଭଜନ ସମାରୋହ ଓ ଆଜ୍ଞା ଲଡ଼ୁ ନିଲାମ। ଏହି ପୂଜାକୁ ସହଯୋଗ କରିଥିଲେ ଶ୍ରୀ ଶ୍ରୀ କାର୍ତିକେଶ୍ୱର ପୂଜା କମିଟି ସିଆରିମଳିହାର ସଭାପତି ଶ୍ରୀଯୁକ୍ତ ଦୋଳଗୋବିନ୍ଦ ମାଝୀ, ସମ୍ପାଦକ ତ୍ରୈଲୋକ୍ୟ ସୁନ୍ଦର ଗଡ଼ନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ହେଲେ ଜ୍ୟୋତିର୍ମୟ ସାହୁ, ବିମଳ ମାଝୀ, ଅନନ୍ତ ମାଝୀ, ନିର୍ମଳ ମାଝୀ, ନରେଶ ମାଝୀ, ହରେକୃଷ୍ଣ ମାଝୀ, କ୍ଷୀରୋଦ ମାଝୀ, ଡମ୍ବୁରୁ ମାଝୀ, ଲିଙ୍ଗରାଜ ମାଝୀ, ରଘୁନାଥ ମାଝୀ, ମୋହନ ମାଝୀ, ତୁଷାରକାନ୍ତ ମାଝୀ, ବିଶିକେଶନ ସାହୁ, କୃପାସିନ୍ଧୁ ମାଝୀ, ପପୁ ଶିବୁ, ଟଙ୍କଧର ପ୍ରଧାନ, ଦୀପକ ମାଝୀ, ଯୁଗଳ ମାଝୀ, ସୌଭାଗ୍ୟ ମାଝୀ। ଆଠମଲ୍ଲିକରୁ ଗୋବିନ୍ଦଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
Krishna Krishna Hare.